ଘରକୁ ରାସ୍ତା ପାଇଁ ଗାଁ ଛାଡ଼ି 4 ବର୍ଷ ଧରି ଅଜ୍ଞାତ ବନବାସରେ ଦମ୍ପତି। ରାସ୍ତାଟିଏ ପାଇଁ ହାଇକୋର୍ଟ ଅର୍ଡର ପରେ ବି ନିଷ୍କ୍ରିୟ କାହିଁକି ପ୍ରଶାସନ? ମଠ ନାଁରେ ପତିତ ଜମିକୁ ହଡ଼ପ କରିଥିବା ଲୋକଙ୍କ ପ୍ରତି ଉଦାସୀନ କାହିଁକି ପ୍ରଶାସନ? ପତିତ ଜମିକୁ ହଡ଼ପ କରିଥିବା ହଡ଼ପକାରୀ ପ୍ରଶାସନିକ ଅଧିକାରୀଙ୍କ ମାମୁଁ ପୁଅ ଭାଇ କି ନା ଅଲଗା ଅଛି କିଛି ଖେଳ? ଗୋଟିଏ ପତିତ ଜମିରେ ଏତେ ଗୁଡ଼ାଏ ମଠ, ସ୍କୁଲ ହେଲା କେମିତି? ନା ସରକାରୀ ବାବୁମାନଙ୍କର ମୁଣ୍ଡ ଖରାପ ହୋଇଯାଇଛି? କେତେବେଳେ ବନ୍ତ ତତ୍କାଳୀନ ତହସିଲଦାର କହୁଛନ୍ତି ଖାତା ନମ୍ବର 790, ପ୍ଲଟ୍ ନମ୍ବର 2174ରେ ଅଛି ଜଗନ୍ନାଥ ମଠ। ପୁଣି ସେଇ ସମାନ ଜମିରେ ବନ୍ତ ଥାନା ଏସ୍ଆଇ କହୁଛନ୍ତି ଅଛି ଅଲେଖ ମଠ। କେନ୍ଦୁଆପଦା ଆର୍ଆଇ କହୁଛନ୍ତି ଶ୍ୟାମସୁନ୍ଦର ମଠ, ମଦନ ମୋହନ ମଠ। ଆଉ ଏଇ ସମସ୍ତ ମଠର ମଠାଧୀଶ ମହେଶ୍ୱର ବାରିକ। ଏବଂ ଶେଷରେ ବନ୍ତ ଶିକ୍ଷା ଅଧିକାରୀ କହିଲେ ଉକ୍ତ ପ୍ଲଟଟି ତରାଗ ସ୍କୁଲ ଅଛି। ବିଭିନ୍ନ ସମୟରେ ଅଫିସର ବଦଳିଛନ୍ତି। ବିଭିନ୍ନ ବିଭ୍ରାନ୍ତ କରି ମନ୍ତବ୍ୟ ଦେଇ ଲୋକଟି ଭୁଆଁ ବୁଲାଉଛନ୍ତି। ସରକାରୀ ଚାଷୀଙ୍କୁ ପ୍ରୋତ୍ସାହନ କରୁଥିବା ବେଳେ ଜଣେ ଭାଗ ଚାଷୀଙ୍କୁ କିପରି 4 ବର୍ଷ ହେବ ଚାଷବାସ ଛାଡ଼ି ଜମିକୁ ପଡ଼ିଆ ରଖି ଦିନହୀନ ଭାବରେ ବକ୍ତେ ଖାଇ ବକ୍ତେ ଉପବାସ ରହି ଗୁଜୁରାଣ ମେଣ୍ଟାଉଛନ୍ତି? ଏତିକିରେ ସରିନାହିଁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଗୋବିନ୍ଦପୁର ପଞ୍ଚାୟତର ତାରାଗ ଗ୍ରାମର ଚିନ୍ତାମଣି ସ୍ୱାଇଁ ଓ ତାଙ୍କ ସ୍ତ୍ରୀ ଦମୟନ୍ତୀ ସ୍ୱାଇଁଙ୍କ ଦୁଃଖର ପେଡ଼ି। ସ୍ୱାଇଁ ଦମ୍ପତିଙ୍କର କହିବା ଅନୁଯାୟୀ ସମସ୍ତ ମଠର ଏକାଥିବା ବାହୁବଳୀ ମଠାଧୀଶ ଲୋକ ଲଗାଇ ସେମାନଙ୍କୁ ମାଡ଼ ମାରିଲେ ଓ ସେହି ସମୟରେ ଥାନାରେ ଏତଲା ଦେଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସେହି ସମୟରେ ତାଙ୍କ 80 ବର୍ଷ ମାଙ୍କର ମୃତଦେହ ଘରଠାରୁ 1 କିଲୋମିଟର ଦୂରରେ ଥିବା ପୋଖରୀରୁ ପାଇଥିଲେ। ମାଙ୍କ କ୍ରିୟା ପାଇଁ ସ୍ୱାଇଁ ଦମ୍ପତି ପ୍ରସ୍ତୁତି ହେଉଥିବା ବେଳେ ମଠାଧୀଶ ସାଂସାରିକ ବାବା ମହେଶ୍ୱର ବାରିକ ଓ ଅନ୍ୟମାନେ ଜୋର ଜବରଦସ୍ତ ମାଙ୍କୁ ସେମାନଙ୍କଠାରୁ 1000 ଟଙ୍କା ଜୋରିମାନା ସହ ଚୁକ୍ତିନାମା ସ୍ୱାକ୍ଷରିତ କରିନେଇଥିଲେ। କାରଣ ଥିଲା ଚୁକ୍ତିନାମାରେ ସ୍ୱାକ୍ଷର କଲେ ମାଙ୍କୁ ସୁଧି ହେବ, ନହେଲେ କରାଇଦେବେ ନାହିଁ। ହଁ ଆଜ୍ଞା, ଯେଉଁ ସରକାରୀ ବାବୁମାନେ ସାମିଲ ଅଛନ୍ତି ତାଙ୍କ ମାଙ୍କର ଶୁଦ୍ଧକ୍ରିୟା ବେଳକୁ ଯଦି କିଛି ମୁଷ୍ଟିମେୟ ଲୋକ ଏହି କାର୍ଯ୍ୟ କରିବେ, ସେମାନେ ବରଦାସ୍ତ କରିବେ ତ? ଏଥିପାଇଁ ଦାୟୀ କିଏ? ପ୍ରଶାସନ ନା ଆଉ କିଏ? ଚିନ୍ତାମଣି ସ୍ୱାଇଁର ପ୍ଲଟକୁ ଘରଡିହର ମାନ୍ୟତା ଦେଲା କିଏ? ଆଉ ତାକୁ ଯିବା ଆସିବା ପାଇଁ ରାସ୍ତା ଦବ କିଏ? ଆଉ କେତେ ଦିନ ନିଜ ଘର ବାଡ଼ିରେ ଥାଉ ଥାଉ ଭଡ଼ା ଘରେ ରହିବେ? ଉଚ୍ଚ ନ୍ୟାୟାଳୟର ଆଦେଶକୁ ସ୍ଥାନୀୟ ପ୍ରଶାସନ ସମ୍ମାନ ଦେବେ ନା ପୁଣି ଥରେ ବାହୁବଳୀ ସାଂସାରିକ ବାବା ମହେଶ୍ୱର ବାରିକଙ୍କ କଥାରେ ଫାଇଲି ତଳେ ଚାପି ଦେବେ? ଦେଖିବା ପାଇଁ ବାକି ରହିଲା ଦମୟନ୍ତୀ ସ୍ୱାଇଁ ଓ ଚିନ୍ତାମଣି ସ୍ୱାଇଁ ନ୍ୟାୟ ପାଉଛନ୍ତି କି ନା ପୁଣି ଥରେ ସରକାରୀ ଭୁଆଁ ବୁଲାଇ ଫସାଉଛନ୍ତି କି ନିଜେ ଫସୁଛନ୍ତି। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, SN news.